ଆସନ୍ତା 22ରେ ଅଯୋଧ୍ୟାରେ ଉଦ୍ଘାଟନ ହେବ ଭବ୍ୟ ରାମ ମନ୍ଦିର। ପ୍ରଭୁ ରାମଲାଲାଙ୍କ ହେବ ପ୍ରାଣ ପ୍ରତିଷ୍ଠା। ଏହାକୁ ନେଇ ସାରା ଦେଶରେ ରହିଛି ଉତ୍ସାହର ମାହୋଲ। ହେଲେ ଏହି ସମାରୋହକୁ ନେଇ ଅଧିକ ଉତ୍ସାହିତ ରହିଛି ବିଜେପି। ଏହାରି ଭିତରେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା କମଲନାଥ ରାମ ମନ୍ଦିରକୁ ନେଇ ବିଜେପିକୁ କଡ଼ା ଟାର୍ଗେଟ କରିଛନ୍ତି। ପ୍ରଥମେ ଶୁଣନ୍ତୁ କ'ଣ କହୁଛନ୍ତି କମଲନାଥ।
देखिए, सवाल क्या है, राम मंदिर सबका है, तो सवाल खड़े करने का और कोई इसमें कहे कि श्रेय लेना चाहे, राम मंदिर सुप्रीम कोर्ट की जजमेंट के बाद इसकी शुरुआत हुई। भाजपा की सरकार थी तो उनकी जिम्मेदारी थी बनाना। राम मंदिर का पट्टा तो भाजपा के पास नहीं है ना, ये पूरे देश का है, सबका अधिकार है राम मंदिर पर।
आप जाएंगे?
आप 22 तारीख को अयोध्या जाएंगे?
22 को नहीं, मैं जाऊंगा, कभी ना कभी जाऊंगे।
ଛିନ୍ଦୱାଡ଼ା ଗସ୍ତରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଅଯୋଧ୍ୟା ରାମ ମନ୍ଦିରକୁ ନେଇ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ମନ୍ଦିର ପୁରା ଦେଶର, ରାମ ମନ୍ଦିର ସମସ୍ତଙ୍କର। ବିଜେପି ପାଖରେ ଏହାର କୌଣସି ଲିଜ୍ ବା ପଟ୍ଟା ନାହିଁ, କେବଳ କ୍ରେଡିଟ୍ ନେବା ପାଇଁ ଚେଷ୍ଟା ଚାଲିଛି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଆଧାରରେ ଏହି ମନ୍ଦିର ନିର୍ମାଣ କରାଯାଉଛି। ବର୍ତ୍ତମାନ ସେଠାରେ ବିଜେପି ସରକାର ଅଛି, ତେଣୁ ନିର୍ମାଣ ଦାୟିତ୍ୱ ସେମାନଙ୍କର ଅଟେ ବୋଲି କମଲନାଥ କହିଛନ୍ତି। ଖୁବ୍ ଶୀଘ୍ର ଅଯୋଧ୍ୟା ଯାଇ ସେ ରାମ ମନ୍ଦିର ପରିଦର୍ଶନ କରିବେ ବୋଲି ମଧ୍ୟ କହିଛନ୍ତି ଏ ବରିଷ୍ଠ କଂଗ୍ରେସ ନେତା। ଏଠାରେ କହି ରଖୁଛୁ ଯେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ନେଇ ବିଜେପି ଓ ଅନ୍ୟ ବିରୋଧୀ ନେତାଙ୍କ ମଧ୍ୟରେ ଜାରି ରହିଛି ବୟାନବାଜି। କିନ୍ତୁ ଗତ ଶୁକ୍ରବାର ହୋଇଥିବା କ୍ୟାବିନେଟ୍ ବୈଠକରେ ନିଜ ମନ୍ତ୍ରୀମାନଙ୍କୁ ତାଗିଦ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସଫା ସଫା କହିଛନ୍ତି ଯେ ଆସ୍ଥା ଦେଖାଇବା ଉଚିତ, ଆଗ୍ରେସନ ନୁହେଁ। ଫଳରେ ବିଜେପି ନେତାମାନେ ଏବେ ମୁହଁ ଖୋଲୁନଥିବା କୁହାଯାଉଛି। Bureau report, mobile news 24x7।